ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହା ଆପଣମାନଙ୍କର ଜାଣିବା ନିହାତି ଦରକାର। କାନରୁ ବାହାରିଲା ସାପ। ଏବେ ବନ୍ଧୁଗଣ, କଥାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥାଏ, କିନ୍ତୁ ଆମେ ଆଜି ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହାକି ଆପଣ ଦେଖିବା ପରେ ଆପଣମାନେ ବି ବିଚଳିତ ହୋଇଯାଇପାରନ୍ତି। ଆଜ୍ଞା ହଁ, ଏଇ ଭିଜୁଆଲଟିକୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ତେବେ କୌଣସି ବ୍ୟକ୍ତିକୁ କଷ୍ଟ ଦେବା କିମ୍ବା ଅସୁବିଧାରେ ପକାଇବା ଆମର ଉଦ୍ଦେଶ୍ୟ ନୁହେଁ। ତେବେ ସାପ ନାଁ ଶୁଣିଦେଲେ ଆମକୁ ଭୟ ଲାଗେ ଓ କାହାକୁ ଦେଖିଦେଲେ ଲୋକେ ଧାଇଁ ପଳାଇ ଯାଆନ୍ତି। ଯଦି ସାପ କାନରେ ପଶିଯାଏ, ତେବେ ଭୟ କେତେ ପରିମାଣରେ ଲାଗୁଥିବ, ତାହା ଆପଣମାନେ ଅନୁମାନ କରିପାରୁଥିବେ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ମହିଳାଙ୍କ କାନରେ ସାପ ପଶିଯିବାର ଦେଖିବାକୁ ମିଳୁଛି। ସାପଟିକୁ କାନରେ କାଢ଼ିବା ପାଇଁ ଯୁବତୀ ଜଣକ ଡାକ୍ତରଙ୍କ ପାଖକୁ ମଧ୍ୟ ଯାଇଛନ୍ତି ଏବଂ ଡାକ୍ତର ଏହାକୁ କାଢ଼ିବାକୁ ଚେଷ୍ଟା କରିଥିବା ସମୟରେ ସାପଟି କାନ ଭିତରେ ଫସି କଲବଲ ହେଉଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଯାଉଛି। ତେବେ ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଏକ ହଳଦୀ ରଙ୍ଗର ସାପ ଯୁବତୀଙ୍କ କାନ ଭିତରେ ଫସିଯାଇଛି। ଯୁବତୀ ଜଣକ ଯନ୍ତ୍ରଣାରେ ଛଟପଟ ମଧ୍ୟ ହେଉଛନ୍ତି। ଆଉ ସାପଟିକୁ କାଢ଼ିବା ପାଇଁ ଯୁବତୀ ଜଣକ ଡାକ୍ତରଖାନା ପାଖକୁ ମଧ୍ୟ ଯାଇଛନ୍ତି। ଭିଡ଼ିଓରେ ଦେଖାଯାଇଛି ଯେ ସାପଟି ବେଳେବେଳେ ଫଣା ଟେକୁଛି ଓ ଡାକ୍ତର ଏହାକୁ ସତର୍କତା ସହ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏହି ଭିଡ଼ିଓଟି କେଉଁଠି ଓ କାହା ଦ୍ୱାରା ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନାହିଁ ଏବଂ ଏହା ଜଣାପଡ଼ିନାହିଁ କି ଉକ୍ତ ମହିଳା ଜଣକ କାନ କେମିତି ସାପଟି ଫସିଗଲା। ତେବେ ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆମର YouTube channel, so like, subscribe, share କରିବାକୁ ଜମା ଭୁଲିବେନି। ଆମେ ନେଇ ଆସିବୁ ଏମିତି ଆପଣଙ୍କ ପାଇଁ ଖବର।